ନିଶା ନିବାରଣ କେନ୍ଦ୍ର ରେ ପୁଅକୁ ହତ୍ୟା ଅଭିଯୋଗ। ତେବେ ପିପିଲି ଗୁଡ଼ିଆ ପୋଖରୀ ନିକଟରେ ଥିବା ଦିଶା ଫାଉଣ୍ଡେସନ ନିଶା ନିବାରଣ କେନ୍ଦ୍ରରେ ସାଇକ୍ରୋଟିକ୍ ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ମୃତକଙ୍କ ପରିବାର ପକ୍ଷରୁ ପିପିଲି ଥାନାରେ ଅଭିଯୋଗ ହୋଇଛି। ତେବେ ମୃତ ଯୁବକ ଜଣକ ହେଉଛନ୍ତି ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳର 26 ବର୍ଷୀୟ ଯୁବକ ସୁଭାଶିଷ ନାୟକ। ଘଟଣାସ୍ଥଳରେ ପିପିଲି ପୋଲିସ ଓ ଫରେନ୍ସିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତଦନ୍ତ ସମୟରେ ଉକ୍ତ କେନ୍ଦ୍ରସ୍ଥଳରୁ ପୋଲିସ ଏକ ପ୍ଲାଷ୍ଟିକ୍ ବାଡ଼ି ଓ ସିସିଟିଭି ହାର୍ଡଡିସ୍କକୁ ମଧ୍ୟ ଜବତ କରିଛି ଏବଂ ଏନେଇ ପୋଲିସ ଉକ୍ତ ନିଶା ନିବାରଣ କେନ୍ଦ୍ରର ତିନି କର୍ମଚାରୀଙ୍କ ସହ ଅନ୍ତେବାସୀଙ୍କୁ ମିଶାଇ ମୋଟ 7 ଜଣଙ୍କୁ ଅଟକ ରଖିଛି।
ନବକୃଷ୍ଣ ନାୟକ।
ଆଡ୍ରେସ୍? କ'ଣ କହିବେ ଆପଣ, ଯୋଉ ପୁଅର ବର୍ତ୍ତମାନ ଡେଥ୍ ହେଇଛି, ଘଟଣା ସମ୍ପର୍କରେ କ'ଣ?
ମାନେ ମାରି ଦେଇଛନ୍ତି।
କେମିତି କ'ଣ ଖବର ପାଇଲେ, କ'ଣ କେତେବେଳେ, କେବେ
ଆଜ୍ଞା, ମୁଁ 3 ତାରିଖରେ ଆସିଥିଲି, ପୁଅକୁ ଦେଖିଥିଲି। ସେମାନେ ମୋତେ ପ୍ରତିଶ୍ରୁତି ଦେଇଥିଲେ, ପୁଅର ଯାହା ଇଏ ଅଛି ଯୋଗ ପ୍ରାଣାୟାମ ଦେଇକିରି ଆକୁ ଭଲ କରିବୁ। ତ 3 ମାସ ହେଲା ଆମେ ତାକୁ ରଖିଥିଲୁ। ଏଭ୍ରି ଫୋର୍ ଡେ ମୁଁ କହିଲି, 4 ଦିନ ଆଲ୍ଟରନେଟ୍ ମୁଁ ଫୋନ୍ କରିବି। ନା, ଆମର ନିୟମ ନାହିଁ। ମୁଁ କହିଲି, ମୋତେ ଯଦି ନିୟମ ନାହିଁ, ମୁଁ ରଖିବିନି। ତାପରେ ସେ କହିଲେ, ହଉ ଠିକ୍ ଅଛି, ୱିଥ୍ ଡ୍ୟୁ କନସିଡରେସନ୍ ଆପଣଙ୍କ ପୁଅକୁ ଆମେ ରଖୁଛୁ, ପ୍ରାଣାୟାମ ଯୋଗ।
କେଉଁ ସମସ୍ୟା ପାଇଁ ପୁଅକୁ ରଖିଥିଲେ ଏଠି, କ'ଣ କହୁଛନ୍ତି?
ସିଏ ତାର ଆଜ୍ଞା ଟିକେ ଶୁଚିବାଇ ରୋଗ। ସିଏ ବାହାରକୁ ଗଲା ମାନେ ଧୁଆ ଧୁଇ କରିବ, କିଏ ଘରକୁ ସେ ତା ରୁମ୍କୁ ପଳେଇ ଆସିଲା, ସିଏ ସଫାସଫି କରିବ। ତ ପ୍ରାୟ 80% ଭଲ ଥିଲା, ଆଉ 20% ଇଏ ଥିଲା। ତା ମମି କଥା ଶୁଣୁନଥିଲା। ମୁଁ ଥିଲେ ଠିକ୍ ଅଛି। ତ ମୋତେ ସମସ୍ତେ କହିଲେ, ମୁଁ ପୋଲିସ ନା ଆଗେ ଏମିତି ସେଣ୍ଟର ଯାକ ଅଛି, ପଚାରନ୍ତୁ, ଯେଉଁଟା ଭଲ ତାକୁ ରଖନ୍ତୁ। ତ ମୁଁ ଚାରି ମାନେ ତିନି ଚାରିଟାକୁ ଫୋନ୍ କଲି। ତାପରେ ମୁଁ ଏଇଟା ଆସିଲି, ଆଜ୍ଞା ଆମର will take due care, ଆଉ ଏଇଠୁ ବହୁତ ଭଲ ହେଇକି ଯାଇଛନ୍ତି, ଏମିତିକା ରୋଗୀ ଅଛନ୍ତି ଚାରି ପାଞ୍ଚ ଜଣ। ହଁ ଆଜ୍ଞା, ମୁଁ ଏଫଆଇଆର୍ ଦେଇଛି ଏବଂ ଆପଣମାନଙ୍କ ପ୍ରିଣ୍ଟ ମିଡ଼ିଆରେ ବି ମୁଁ ଆପଣଙ୍କୁ କହୁଛି, ଏଇଟା କିଛି ନା, ଏ ସଂସ୍ଥା ଯାକ ପୁରା ଇଏ। ଆଉ ମୋର ତ ପୁଅ ଚାଲିଗଲା, କିନ୍ତୁ ଏମିତି ସଂସ୍ଥା ରହିକି ଅନ୍ୟ ଛୁଆମାନେ ଯେମିତି ହଇରାଣ ହରକତ ନ ହେବେ ବା ତାଙ୍କ ବାପା ମା' ଯେମିତି ତାଙ୍କ ପିଲାଙ୍କୁ ନ ହରାଇବେ, ସେଇଟା ଆପଣ ମାଧ୍ୟମରେ ମୁଁ ସରକାରକୁ ଜଣାଉଛି। ହଁ, ସରକାରକୁ ମୁଁ ଜଣାଉଛି। ପିଟି ପିଟି ହିଁ ମାରିଛନ୍ତି। ଆପଣ ତ ବୟାନ ଶୁଣିଲେ, ଆଉ ମୁଁ କ'ଣ କହିବି? ମୁଁ ତ ଆଜି କାଲି ରାତି 12 ଅଧେରେ ପହଞ୍ଚିଲି। ରାତିରେ ମୁଁ ଯାଇଥିଲି ଝାରସୁଗୁଡ଼ା।
ସୂଚନା ଅନୁସାରେ ଭୁବନେଶ୍ୱର ଲକ୍ଷ୍ମୀସାଗର ବାସିନ୍ଦା ନବକୃଷ୍ଣ ନାୟକଙ୍କ ସାନ ପୁଅ ସୁଭାଶିଷ ନାୟକଙ୍କୁ ସାଇକାଟ୍ରିକ୍ ରୋଗରୁ ନିରାକରଣ ପାଇଁ ଗତ 3/12/2024 ତାରିଖରେ ଗୁଡ଼ିଆ ପୋଖରୀ ନିକଟରେ ଥିବା ଦିଶା ଫାଉଣ୍ଡେସନରେ ରଖିଥିଲେ। ତେବେ ଗତକାଲି ସନ୍ଧ୍ୟାରେ ଦିଶା ଫାଉଣ୍ଡେସନ ଅଫିସରୁ ପୁଅର ମୃତ୍ୟୁ ହୋଇଥିବା ନେଇ ଖବର ମିଳିଥିଲା ଏବଂ ପୁଅର ମୃତ୍ୟୁର ଖବର ପାଇ ନବକୃଷ୍ଣ ନାୟକ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ଯାଇଥିବା ବେଳେ ପୁଅକୁ ହତ୍ୟା କରାଯାଇଥିବା ନେଇ ବାପା ପିପିଲି ଥାନାରେ ଅଭିଯୋଗ କରିଥିବା କହିଛନ୍ତି। ସେପଟେ ଉକ୍ତ କେନ୍ଦ୍ରରୁ ଅନ୍ତେବାସୀମାନେ ନିଜକୁ ଅସୁରକ୍ଷିତ ମଣି ଫେରି ପଳାଉଥିବା ଦେଖିବାକୁ ମିଳିଛି।
ସୁରମା ଦାସ।
ଏଠି ଯେଉଁ ଆସିଥିଲେ ବର୍ତ୍ତମାନ, କାହିଁକି ଆସିଥିଲେ ଏବଂ କାହାକୁ ନେଇକି ଯାଉଛନ୍ତି ସାଙ୍ଗରେ?
ମୁଁ ପୁଅକୁ ନେଇକି ଯାଉଛି। ଆଉ ହଠାତ୍ ଆମେ ଶୁଣିଲୁ ଯେ ଏଠି ଜଣେ ମରିଯାଇଛନ୍ତି। ଆମେ କହିଲୁ ପୁଅ ସେଫ୍ ହେବନି, ସେଥିପାଇଁକି ପୁଅକୁ ନେଇଯାଉଛି।
ଆପଣଙ୍କ ପୁଅକୁ ଏଠି କ'ଣ ପାଇଁ ରଖିଥିଲେ, କେବେଠୁ ରଖିଥିଲେ?
ଆମେ ଡିସେମ୍ବର 7ରେ ଛାଡ଼ିଥିଲୁ ନିଶା ନିବାରଣ କରିବା ପାଇଁ। ସେ ଭଲ ଥିଲା, ଖାଲି ସେ ନିଜେ ଚାହୁଁଥିଲା ମୁଁ ଛାଡ଼ିବା ପାଇଁ ଘରେ, କିନ୍ତୁ ଛାଡ଼ି ପାରୁନଥିଲା। ସିଗାରେଟଟା ପିଇ ଦେଉଥିଲା। କହିଲେ ମୋତେ ଛାଡ଼, ସୋ that କି ମୁଁ ଛାଡ଼ିପାରିବି। ସେ ନିଜେ ବହୁତ ଟ୍ରାଏ କରୁଥିଲା, କିନ୍ତୁ ପୁଣି ସେ ସାଙ୍ଗମାନେ ସାଙ୍ଗରେ, ଇଞ୍ଜିନିୟରିଂ ସାଙ୍ଗମାନେ ସାଙ୍ଗେ ପଡ଼ିକି ପୁଣି ସିଗାରେଟ୍ ପିଇ ଦେଉଥିଲା। ଯଦି କିଛି ହେଇଥାଏ voluntarily, then it has to be done, because certain strict and rules and certain we cannot take one's life ନା। ଯିଏ ଯାହାକୁ ଛାଡ଼ିଛନ୍ତି, ଗୋଟେ ବିଶ୍ୱାସ ଛାଡ଼ିଛନ୍ତି ପିଲାର ଭଲ ପାଇଁ। ଯଦି ପିଲା କିଛି କଲାନି, we can give him to them, but why do we kill him? We don't have any that type of option, so we should take strict action against them.
ଆପଣଙ୍କ ନାଁ?
ମୋ ନାଁ ହେଲା ଶୁଭମ ଦାସ।
ଆପଣ ଯେଉଁ ରହୁଛନ୍ତି, ଜାଗାଟା ନାଁ?
ଏଇଟା ହେଲା ନାର୍କୋଟିକ୍ସ ଆନୋନିମସ୍ ଏ ଜାଗାଟା ନା, ତାର ଡି ଆଡ଼ିକ୍ସନ୍ ସେଣ୍ଟର ଏଇଟା। ଦିଶା ଫାଉଣ୍ଡେସନର ଡି ଆଡ଼ିକ୍ସନ୍ ସେଣ୍ଟର ଏଇଟା। ଯେଉଁମାନେ ନିଶାପତ୍ର ଅଧିକା କରନ୍ତି, ସେମାନେ ଏଇଠିକି ଆସନ୍ତି। କିଛି ଦିନ ତାଙ୍କର ଟ୍ରିଟମେଣ୍ଟ କରାହୁଏ, ତାପରେ ତାଙ୍କୁ ଛଡ଼ା ହୁଏ। ମେନଲି ଟ୍ରିଟମେଣ୍ଟ 3 ମାସ ହିଁ କରାହୁଏ। ବେଶୀ ଅତି ବେଶୀ ହେଲେ 3 ମାସର, ତାପରେ 6 ମାସ, ତାପରେ ବର୍ଷେ, ଏମିତି ରୁହନ୍ତି ପିଲା। ଆଉ ଯିଏ ବେଶୀ ଶୀଘ୍ର ରିକଭରି କଲା।
ଗତକାଲି କ'ଣ ହେଇଥିଲା ଏଠି ଘଟଣା ଯୋଉ?
ଗତକାଲି ଘଟଣାଟି ହେଇଥିଲା କି ଆମେ ରୁମ୍ ଭିତରେ ଥିଲୁ, ଆମେ ଭଲସେ ଦେଖିନୁ, ସ୍ପଟ୍ ଉପରେ ଦେଖିନୁ। ପିଲା ଯିଏ ବି ଦେଖିଛନ୍ତି ସବୁ ପାର୍ଟ ପାର୍ଟ କରିକି ଦେଖିଛନ୍ତି, କାହିଁକିନା ସେ ମାଡ଼ ଦେଖିକି ଆମେ ମାନେ ସହି ହେଲାନି, ଆମେ ସହିପାରିଲୁନି, ଆମେ ଭିତରକୁ ପଳେଇଲୁ। ଖାଲି ବାରମ୍ବାର ଭିତରକୁ ଗଲୁ ଆଇଲୁ, ଭିତରକୁ ଗଲୁ ଆଇଲୁ।
କିଏ କିଏ ବାଡ଼ଉଥିଲେ?
ବାଡ଼ଉଥିଲେ ଦୁଇ ଜଣ ଲୋକ ବାଡ଼ଉଥିଲେ, ଦୁଇଟା। ଗୋଟେ ପିଲା ମୋଠୁ ଟିକେ ବଡ଼ ହେବ, ବର୍ଷେ 2 ବର୍ଷ, ଆଉ ଗୋଟେ ତାଙ୍କ ଏଜ୍ ପାଖାପାଖି 45 46 ହେବ।
ସେ ଫାଉଣ୍ଡେସନ କ'ଣ ରହୁଛନ୍ତି?
ସିଏ ଥିଲେ କ'ଣ କହିଲେ, ଯେମିତି ଆମର କ୍ଲାସ୍ ରୁମ୍ରେ ମନିଟର୍ ଥାଆନ୍ତି, ସେମିତି ଏଠି ରିପୋର୍ଟର ଥାଆନ୍ତି। ତ ରିପୋର୍ଟର ହେଲା ଆପଣଙ୍କର ଯାହା ଅସୁବିଧା ହେବ ଆପଣ ରିପୋର୍ଟରକୁ କହିବେ, ରିପୋର୍ଟର ଜଣେଇବେ ମାଲିକଙ୍କୁ, ତାପରେ ଆପଣଙ୍କର ସଲ୍ଭ ହେଇଯିବ ପ୍ରୋବ୍ଲେମ୍।
ଯେ ମାଡ଼ ଘଟଣା କାଲି କେମିତି ଥିଲା? ଏଇଠି ଯୋଉ ଥିଲା, କୋଉଥିରେ ବାଡ଼ଉଥିଲେ କ'ଣ?
ମାଡ଼ଗୋଳ ଯେଉଁ ଥିଲା ନିଶ୍ଚିତ ଭାବରେ ବ୍ରୁଟାଲ୍ ଥିଲା, ଆଉ ସେଇଥିପାଇଁ କି ଆମେ ପୁରା ମାଡ଼ଗୋଳ ବି ଦେଖିନୁ। ମୁଁ ସେ ରୁମ୍ରୁ ବାହାରିଲା ବେଳକୁ ଦେଖିଲି ଯେ ଦୁଇ ଜଣ ତାକୁ ପୁରା ପଛୁଆ ବାଡ଼ଉଛନ୍ତି। ସେ ଏମିତି ଅଛି, ତା ପଛରେ ଦୁଇ ଜଣ ଅଛନ୍ତି, ସରି, ପଛରେ ଜଣେ ଆଗରେ ଜଣେ, ଏମିତି ତାକୁ ମଝିରେ ପୂରେଇକି ପୁରା ସେକୁଛନ୍ତି ତାକୁ। ତ ସେଇ ସିନ୍ଟା ଆମେ ଦେଖିଲୁ, ତାପରେ ଆମେ ଭିତରକୁ ପଳେଇଲୁ। ଏମିତି ବେଳେବେଳେ ହେଇଯାଏ, କ'ଣ ସେ ଯଦି ଅଭଦ୍ରାମି କରିଥିବ ତାହେଲେ ହେଇଯାଏ। କିନ୍ତୁ ଆମେ ଜାଣିଲୁ ଯେ ସେ ଗୋଟେ ଗ୍ଲାସ୍ରେ ମାରିଥିଲା ଜଣଙ୍କୁ, ଏଇଠି ତାଙ୍କର ଚିହ୍ନ ବି ଅଛି। ତ ସେତିକି ବେଳେ ତାପରେ ତାକୁ ମାରି ମାରି ଏଠିକି ନେଇ ଆଇଲେ। ଏଠିକି ନେଇ ଆଇଲେ ଯେଉଁଠୁ ତାକୁ ହାତ ଗୋଡ଼ ବାନ୍ଧିକି ଡଙ୍ଗା କରିକି ମାଇଲେ, ଡଙ୍ଗା ପରିକା ସେପ୍ କରିକି ତାକୁ ପକାଇଦେଲେ, ତାକୁ ମାରିଲେ। ତାପରେ ତାକୁ ହାତ ଗୋଡ଼ ଖୋଲିକି ତାକୁ ଏମିତି ଧରିକି ତା ପଛପଟ ପୁରା ସ୍ପାଇନାଲ୍ କର୍ଡ଼ ମାନେ ସରି ବେକ ପଛରୁ ପୁରା ଏଇ ପର୍ଯ୍ୟନ୍ତ ମାଡ଼ ଦେଲେ ତାକୁ। ତାପରେ ଏଇଠି ହିଁ।
ଏଇଠି ହିଁ ତାଙ୍କର ଘଟଣା।
ସେଇଠି ସ୍ପଟ୍ ଡେଥ୍ ହେଇଯାଇଥିଲା?
ନାଇଁ, ସ୍ପଟ୍ ଡେଥ୍ ସେତେବେଳେ ହେଇନି, ଆଉ ଟିକେ ପରେ ହେଇଛି। ଆଉ ଟିକେ ପରେ ହେଇଛି। ସିଏ ପଡ଼ିଗଲା ଯେତେବେଳେ, ପୁରା ପଡ଼ିଗଲା ଏମିତି ତ ଅଚେତ ହେଇକି ପଡ଼ିଗଲା ବିନା କଣ୍ଟ୍ରୋଲରେ। ଜଣେ କଣ୍ଟ୍ରୋଲରେ ପଡ଼ିବ, ମୁଣ୍ଡଟାକୁ ତ ଜଗିବ ନା, ସିଏ କିନ୍ତୁ ପଡ଼ିଲା ଏମିତି, ମୁଣ୍ଡଟାକୁ ଜଗିଲାନି, ଏମିତି ପଡ଼ିଲା। ତ ଆମେ ସେତିକି ବେଳେ ଜାଣିଲୁ ଯେ ବହୁତ କିଛି ହେଇଗଲାଣି ତାର। ତ ତାପରେ ଆମେ ଧୀରେ ଧୀରେ ଆମକୁ ଗୋଟେ ଜଣେ କହିଲେ ଯେ ମାଉଥ୍ ଟୁ ମାଉଥ୍ ରେସ୍ପିରେସନ୍ ତାକୁ ଦିଅ। ସେତେବେଳେ ତା ପାଟିରୁ ଧଳା ଧଳା କ'ଣ ବାହାରୁଥିଲା, ସେଇଥିପାଇଁ କି ଆମେ ମାଉଥ୍ ଟୁ ମାଉଥ୍ ରେସ୍ପିରେସନ୍ ଦେଲୁନି। ତ ତାକୁ ଗୋଟେ ପାଇପ୍ରେ ଆମେ ରେସ୍ପିରେସନ୍ ଦେଲୁ। ତାପରେ ଯେମିତିକି ଡିଫିବ୍ରିଲେଟର୍ ୟୁଜ୍ କରାହୁଏ, ତ ଆମେ ସେମିତି ଆମେ ପ୍ରେସ୍ ବି କରୁଥାଉ ତା ଛାତିକି ପ୍ରେସ୍ କରୁଥାଉ, ତାର ବାରମ୍ବାର ଏମିତି ନାକ ସ୍ମେଲଟା ଚେକ୍ କରୁଥାଉ। ତ ତା ଭିତରେ ସାର୍ ଯେତେବେଳେ ମୁଁ ତା ଛାତିରେ ହାତ ମାରିଲି, ତାର ଛାତିରେ ହାର୍ଟ ବିଟ୍ ନଥିଲା, ପୁରା ଧୀରେ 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 ମାନେ ଡିସେଣ୍ଡିଂ ଅର୍ଡ଼ରରେ ଜିରୋ ହେଇ ହେଇକି ଯାଉଛି, ଡିସେଣ୍ଡିଂ ଅର୍ଡ଼ରରେ ଜିରୋ ହେଇ ହେଇକି ଯାଉଛି। ତାପରେ ତା ପଲ୍ସ ଚେକ୍ କଲି, ତା ପଲ୍ସ ଚେକ୍ କଲାବେଳକୁ ବି ସେମିତି ଡିସେଣ୍ଡିଂ ଅର୍ଡ଼ରରେ ଲୋ ହେଇ ହେଇକି ଯାଉଛି। ତାପରେ କିଛି ସମୟ ପରେ ତାର ନା ହାର୍ଟ ବିଟ୍ ଥିଲା ନା ପଲ୍ସ ଥିଲା, କିଛି ନଥିଲା। ଏଇଠି ପଡ଼ିକି ହିଁ ସେ ସଫା ହେଇଗଲା।
ଜଣେ ସୁଭାଶିଷ ନାୟକ ବୋଲି ଜଣେ ଲୋକ, ସେ ଭୁବନେଶ୍ୱର ରୁହନ୍ତି। ସେ ଆଜି ସକାଳେ ଆସି ରିପୋର୍ଟ କଲେ ଯେ ତାଙ୍କ ପୁଅର ସାଇକେଟ୍ରିକ୍ ପ୍ରୋବ୍ଲେମ୍ ଥିଲା। ସେ ଦିଶା ଫାଉଣ୍ଡେସନ ତାକୁ ରିହାବିଲିଟେସନ୍ ରଖିଥିଲେ ଏବଂ କାଲି ସେ 3ଟା ବେଳେ ଖବର ପାଇଲେ କି ତାଙ୍କ ପୁଅର ବାନ୍ତି ହେଉଛି ଏବଂ ହସ୍ପିଟାଲ ନେଇଛନ୍ତି। କିଛି ସମୟ ତାଙ୍କୁ ଫୋନ୍ କଲେ, ତାଙ୍କ ପୁଅର ମୃତ୍ୟୁ ହେଇଛି। ସେ ସେତେବେଳେ ଥିଲେ ସମ୍ବଲପୁର ଜିଲ୍ଲାର ବାମରା ପାଖରେ ଥିଲେ। ସେ ରାତିରେ ପ୍ରାୟ 12:30 ବେଳେ ଆସି ପହଞ୍ଚିକି ମେଡ଼ିକାଲ ତାଙ୍କ ପୁଅକୁ ଦେଖିଲେ। ଆଜି ସକାଳେ ରିପୋର୍ଟ ଦେଉଛନ୍ତି ତାଙ୍କ ପୁଅକୁ ଏମାନେ ବାଡ଼ିଆ ବାଡ଼ି କରି ହତ୍ୟା କରିଛନ୍ତି ବୋଲି। ଆମ ତଦନ୍ତ ଜାରି ରହିଛି। ଆମେ ବର୍ତ୍ତମାନ 7 ଜଣ ଲୋକଙ୍କୁ ଅଟକ ରଖିଛୁ, ପଚରାଉଚରା ଚାଲିଛି, ତଦନ୍ତ ଚାଲିଛି।
ଘଟଣାସ୍ଥଳରେ
ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ଆମର ଘଟଣାସ୍ଥଳ ଯାଞ୍ଚ କରାଯାଉଛି। ବର୍ତ୍ତମାନ ଆମେ ଯିବୁ କ୍ୟାପିଟାଲ ହସ୍ପିଟାଲ ଡେଡ୍ ବଡି ଯାଞ୍ଚ କରିବା ପାଇଁ।
ଘଟଣାସ୍ଥଳରେ କିଛି ଜବତ କରାଯାଇଛି କି କିଛି ସେମିତି କିଛି?
ବର୍ତ୍ତମାନ ଗୋଟେ ବାଡ଼ିଟେ ଆମେ ସିଜ୍ କରିଛୁ, ଆଉ ତାକୁ ଟେଷ୍ଟ କଲା ପରେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ ଜଣାପଡ଼ିବ।
ଫାଉଣ୍ଡେସନର କିଛି କର୍ମଚାରୀ ଅଛନ୍ତି ଏଠି ଅଛନ୍ତି?
ହଁ, ସେମାନେ ମଧ୍ୟ 3 ଜଣ ଆମେ ଅଟକ ରଖିଛୁ।
ପ୍ରାଥମିକ ଘଟଣା କ'ଣ କହୁଛି? ପିଟି ପିଟି ହତ୍ୟା କରାଯାଇଛି?
ଏବେ ତ କହିହେବନି, ମୁଁ ପୋଷ୍ଟମର୍ଟମ ରିପୋର୍ଟ ପାଇଲା ପରେ କହିପାରିବି।
ପୁରୀ ଜିଲ୍ଲା ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।